କୁଆଡ଼େ ଗଲେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ? ଆଠଗଡ଼ ଓରନ୍ଦା ଜଙ୍ଗଲ ନିକଟରୁ ମିଳିଲା ରାଜଶ୍ରୀଙ୍କ ସ୍କୁଟି ଓ ହେଲମେଟ୍। ଗତ 11 ତାରିଖ ସନ୍ଧ୍ୟାରୁ ମହିଳା ଖେଳାଳି ରାଜଶ୍ରୀ ସ୍ୱାଇଁଙ୍କ କୌଣସି ଖୋଜ ଖବର ନାହିଁ। ବାପାଙ୍କୁ ଔଷଧ ଦେବାକୁ କହି ସ୍କୁଟିରେ ପୁରୀ ଯାଉଛି ବୋଲି କହିଥିଲେ। ମଙ୍ଗଳାବାଗ ଥାନାରେ କୋଚ୍ ମିସିଂ ରିପୋର୍ଟ କରିବା ପରେ ତନାଘନା ଚଳାଇଛି ପୋଲିସ। ଥାନାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି ଆଠଗଡ଼। ରାଜଶ୍ରୀଙ୍କ ନିଖୋଜ ନେଇ କୌଣସି ଲିଙ୍କ ରହିଛି କି ନାହିଁ, ସେ ନେଇ ତନାଘନା ଚଳାଇଛି। ଏବେ ରାଜଶ୍ରୀଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ରାଜଶ୍ରୀଙ୍କ ଘର ପୁରୀରେ। ପୁଡୁଚେରୀରେ ଖେଳାଯିବାକୁ ଥିବା ସିନିୟର ମହିଳା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କ୍ୟାମ୍ପରେ ରାଜଶ୍ରୀ ସାମିଲ ହୋଇଥିଲେ। ବଜ୍ରକବାଟିର ଏକ ହୋଟେଲରେ ରହୁଥିଲେ ରାଜଶ୍ରୀ ଓ ଅନ୍ୟାନ୍ୟ ଖେଳାଳି। ଅନ୍ୟପଟେ ଓସିଏ ଏବଂ କୋଚ୍ ବିରୋଧରେ ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକେ। ଗରିବ ବୋଲି ରାଜଶ୍ରୀଙ୍କୁ ଟିମ୍ରେ ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ରାଜଶ୍ରୀଙ୍କ ଫଟୋ ଧରି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରେ ସେମାନଙ୍କୁ ଶହୀଦନଗର ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି। ମାଙ୍କ ଅଭିଯୋଗ ଅନୁସାରେ ରାଜଶ୍ରୀ ବହୁତ ଭଲ ଖେଳାଳି ଏବଂ ଝିଅ ନିଖୋଜ ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି।
ନିଖୋଜ କ'ଣ, ସେ ଆସିଲା, ତାକୁ ଡକେଇଥିଲେ କ୍ୟାମ୍ପରେ ଇଏ ଖେଳିବାକୁ। ଖେଳିଲା ପରେ ସେ 5ଟା ବୋଲିଂରେ 5ଟା ୱିକେଟ୍ ନେଇଛି। ତାକୁ 2 ନମ୍ବର ରଖିବା କଥା, 2 ନମ୍ବର ରଖିବା କଥା, ତାକୁ 6 ନମ୍ବର ରଖିଦେଇକି, 6 ନମ୍ବର ରଖିଦେଇକିରି ଆଉ ତାକୁ କାଢ଼ି ଦେଇକି। ଆଉ
ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା। ଯଦି ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା, ସେ ରହୁଥିଲେ ପ୍ୟାଲେସ୍ ହୋଟେଲରେ ରହୁଥିଲେ। 10 ଦିନ ମ୍ୟାଚ୍ ଖେଳ ହେଲା। 10 ଦିନ ମ୍ୟାଚ୍ରେ 11 ଦିନ କି ସିଲେକ୍ସନ ମ୍ୟାଚ୍ ବାହାରିଲା। ଯେତେବେଳେ ସିଲେକ୍ସନ ମ୍ୟାଚ୍ ବାହାରିଲା, ସେତେବେଳେ ମୋ ଝିଅକୁ ମ୍ୟାଚ୍ରୁ କାଟିଦେଲେ। କାଟିଦେଲା ପରେ ଝିଅ ଫୋନ୍ କଲା ସାନ ଭଉଣୀକି, କହିଲା, ସାନ ଝିଅ, ଆଉ ମୁଁ ଏତେ ଭଲ ବୋଲିଂ ବ୍ୟାଟିଂ ସବୁ କଲି, ଆଉ ଏମାନେ କାଟିଦେଲେ ମୋତେ, ମୋ ମନ ଭଲ ନାହିଁ। କରୁଛି ସବୁ ଦେଇଛି, ସବୁ କରିଛି, କ'ଣ କରିବେ ନ କରିବେ ତାଙ୍କ ହାତରେ, ମୋର କିଛି ନାହିଁ। ମୋ ଝିଅ ଦରକାର, ଆଉ ମୁଁ କିଛି କହିପାରିବିନି ସାର୍।
ସେଇଥିପାଇଁ ତାକୁ ସେ ଭଲ ଖେଳିଥିଲା। ପ୍ରଥମ ଦିନ 4ଟା ୱିକେଟ୍ ନେଇଥିଲା ଆଉ ହେଉଛି ବୋଲିଂ ବ୍ୟାଟିଂ ଅଲରାଉଣ୍ଡର। ହେଲେ ସେ ତାକୁ ଖେଳେଇଲେନି। ହେଉଛି ତାକୁ 6 ନମ୍ବର, 1 ନମ୍ବରରେ କି 2 ନମ୍ବରରେ ରହିବା କଥା, ତାକୁ 6 ନମ୍ବରରେ ରଖିଦେଲେ। ଲାଷ୍ଟ ଦିନ କାଟିଦେଲେ। ସେ ସେଇଥିପାଇଁ ରାଗିକିରି କୁଆଡ଼େ ପଳେଇଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, 11 ତାରିଖ ସନ୍ଧ୍ୟାଠାରୁ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ସହିତ ଯୋଗାଯୋଗ ହୋଇପାରୁନି, ତାଙ୍କ ପତ୍ତା ମିଳୁନାହିଁ, ସେ କେଉଁଠି ଅଛନ୍ତି, ଏସବୁ ବାବଦରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କଲାଣି, ତଦନ୍ତ ଆରମ୍ଭ କଲାଣି। ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସର ତଦନ୍ତ ଚାଲିଛି। ଯାହା ଆମର ସହଯୋଗୀ ବିଶ୍ୱଜିତ ଦେଉଛନ୍ତି, ସିଆଡ଼ୁ ଖବର ଦେଉଛନ୍ତି ଯେ ବର୍ତ୍ତମାନ ମଙ୍ଗଳବାଗ ପୋଲିସ ଓ ଅନ୍ୟ ପୋଲିସ ମଧ୍ୟ ସେଠି ଯାଇକି ରାଜଶ୍ରୀଙ୍କୁ ଖୋଜାଖୋଜି କରୁଛନ୍ତି ଆଠଗଡ଼ ନିକଟ ଜଙ୍ଗଲରେ। ସେଠି ତାଙ୍କର ସ୍କୁଟି ରହିଛି, କିନ୍ତୁ ତାଙ୍କର ପରିବାର ଏଠି ରହିଛନ୍ତି, ତାଙ୍କର ମା ରହିଛନ୍ତି, ଶହୀଦନଗର ଥାନାରେ ଅଛନ୍ତି। ମୁଁ ଭିଜୁଆଲ ଦେଖେଇବି, ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ରହିଛନ୍ତି, ତାଙ୍କର ମା ରହିଛନ୍ତି, ତାଙ୍କର ବାପା ରହିଛନ୍ତି, ତାଙ୍କର ଦୁଇ ଭଉଣୀ ରହିଛନ୍ତି, ସେମାନେ ଏଠି ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ ମା? ଝିଅ
ନାଇଁ, ଆଉ କିଛି ବାପ କହି କିଛି କହିପାରିବିନି।
ଆପଣଙ୍କର କ'ଣ ଅଭିଯୋଗ ଅଛି?
କିଛି ବି ଅଭିଯୋଗ ନାହିଁ। ଗୋଟିଏ ଅଭିଯୋଗ ମୋର ଅଛି ବାପା, ମୁଁ କହୁଛି, ଯାହା କହିବି ସବୁ ସେଠି ଗଲେ ମଙ୍ଗଳବାର ଥାନା ଟାଇ ସବୁ କହିବି ଖାଇ ପିଇକିରି। ଖାଲି ଗୋଟିଏ ଅଭିଯୋଗ, ମୋର ଝିଅ ଦରକାର। ଆଉ
ଆପଣ ଝିଅ ଭଲ ଖେଳୁଥିଲେ?
ଭଲ ଖେଳୁଥିଲେ ମାନେ ଖେଳୁଥିଲେ ବୋଲି ତ ମୁଁ ଛାଡ଼ିଥିଲି। କଟକ ସହରରେ ଘର ଭଡ଼ା ଦେଇକିରି ମୁଁ ରଖିକିରି ଛାଡ଼ୁଥିଲି। ଖେଳୁଥିଲେ ବୋଲି କହିଲେ କ'ଣ ଯାଆନ୍ତୁ ଆପଣ।
ଟଙ୍କା ପଇସା କୋଉଠୁ ଆଣୁଥିଲେ? ଆପଣ କ'ଣ କରନ୍ତି ମା?
ସେ ଚାକିରି କରିଛି।
ଆପଣ ମା କ'ଣ କରନ୍ତି?
ମୁଁ ଚାକିରି କରିଛି। ମୁଁ ଚାକିରି କରିଛି ଜଣଙ୍କ ଘରେ ଯାଇକିରି ଛୁଆଟିକି ରଖେଇ 7000 ଦରମା ପାଇ। ଜଣଙ୍କ ସ୍ୱାମୀ ଭୁବନେଶ୍ୱରରେ 15 ବର୍ଷ ହେଲା ରହିନାହାନ୍ତି। ଆଉ ଫେର କ'ଣ କହିବି? ଯାଆନ୍ତୁ, ମୁଁ ସାଢ଼େ କହିବି ଗଲେ।
ମଙ୍ଗଳାବାର ଚାଲନ୍ତୁ।
ଦେଖୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ପରିବାର ପକ୍ଷରୁ କୁହାଯାଇଛି ଯେ ତାଙ୍କର ପୁଅ ଝିଅ ଭଲ ଖେଳୁଥିଲେ। ଓ ମା, ଆପଣ କିଛି କହିବେ? କିନ୍ତୁ ଯେତେବେଳେ ଡିସିପିଙ୍କ ଅଫିସ ଆଗରେ ଥିଲେ, ତାଙ୍କର ଫଟୋ ଧରି କାନ୍ଦି କାନ୍ଦି ରହିଥିଲେ ଯେ ତାଙ୍କର କହିବା କଥା ହେଉଛି କି ତାଙ୍କର ଝିଅକୁ ଓସିଏ ଅଣଦେଖା କରିଛି, କୋର୍ଟ ଅଣଦେଖା କରିଛି।
ଓ ତାଙ୍କୁ ତାଙ୍କର ଯେଉଁଭଳି ଭାବରେ ସେ ସେଠାରୁ ନିଖୋଜ ହୋଇଯାଇଛନ୍ତି ସେଠାରୁ, ତେଣୁ ଏଇ ଘଟଣାକୁ ନେଇକରି ତଦନ୍ତ ଚାଲିଛି, ପୋଲିସର ତଦନ୍ତ ଚାଲିଛି। ଏଠାରେ ଶହୀଦନଗର ଥାନାରେ ତାଙ୍କୁ ରଖାଯାଇଛି। ତେଣୁ ବର୍ତ୍ତମାନ ଏ ପଛର ରହସ୍ୟ କ'ଣ ରହିଛି, କିଭଳି ସେ ନିଖୋଜ ହେଲେ, କ'ଣ ଯେହେତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ସେ ତାଙ୍କ ଘରକୁ ଫୋନ୍ କରିଥିଲେ ଯେ ଯେହେତୁ ଟିମ୍ରେ ସିଲେକ୍ସନରେ ସ୍ଥାନ ପାଇଲେ ନାହିଁ, ସେଥିପାଇଁ ମାନସିକ ଚାପରେ ସେ କୁଆଡ଼େ ଚାଲି ଯାଇଛନ୍ତି କି ନା ୟା ପଛରେ ତାଙ୍କର ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ପରିବାର ଅଭିଯୋଗ କରୁଥିଲେ କି ତାଙ୍କୁ ଅଣଦେଖା କରାଯାଉଛି ଗରିବ ପରିବାର ବୋଲି, ସେ ସେଇଭଳି କିଛି କାରଣ ରହିଛି କି? ବର୍ତ୍ତମାନ ପୋଲିସ ତଦନ୍ତ ଚାଲିଛି। କେଉଁଆଡ଼େ ଯାଇଛନ୍ତି ରାଜଶ୍ରୀ, ସେ କେଉଁଠି ରହିଛନ୍ତି, ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର ସ୍କୁଟି ମଧ୍ୟ ସେଠି ରହିଛି। ମଙ୍ଗଳବାଗ ଥାନା ପୋଲିସ, ସେ ସ୍ଥାନୀୟ ପୋଲିସ ଖୋଜାଖୋଜି କରୁଛନ୍ତି। ଏପଟେ ଶହୀଦନଗର ଥାନା ପକ୍ଷରୁ ମଧ୍ୟ ଭୁବନେଶ୍ୱର ପୋଲିସ ମଧ୍ୟ ଯୋଗାଯୋଗରେ ଅଛି ମଙ୍ଗଳବାଗ ପୋଲିସ ସହିତ। ପୋଲିସ କମିଶନରେଟ୍ ପୋଲିସ ପୁରାପୁରି ଖୋଜାଖୋଜି କରୁଛି, କାରଣ ଇଏ ଗୋଟେ ଜଣେ ପ୍ରତିଭାବାନ ଖେଳାଳି ଏହିଭଳି ଭାବରେ ଉଭାନ ହୋଇଯିବା, ଏଇଭଳି ଭାବରେ କୋଚିଂ କ୍ୟାମ୍ପରୁ ଉଭାନ ହୋଇଯିବା ନିଶ୍ଚିତ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେମାନଙ୍କୁ ଦୀର୍ଘ ଦିନ ଧରି ସେଟା କୋଚିଂ କ୍ୟାମ୍ପରେ ରଖାହେଇଥିଲା, ଗୋଟେ କଟକର ଗୋଟେ ହୋଟେଲରେ ରହୁଥିଲେ। ଆଉ ବିଶେଷ କରି ଯେଉଁଭଳି ଭାବରେ ସେ ବୋଲିଂ ଅଲରାଉଣ୍ଡର, ତାଙ୍କର କୋଚଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ପୁଷ୍ପାଞ୍ଜଳି ବାନାର୍ଜୀ ତାଙ୍କର କୋଚଙ୍କ କହିବା କଥା।
ହେମନ୍ତ, ଆପଣ କହୁଛନ୍ତି, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଜଶ୍ରୀଙ୍କ ବାପା ମା ଏବଂ ତାଙ୍କ ପରିବାର ଲୋକେ ଶହୀଦନଗର ଥାନାରେ ବର୍ତ୍ତମାନ ଅଛନ୍ତି ଏବଂ ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି, କାରଣ ପୂର୍ବରୁ ରାଜଶ୍ରୀଙ୍କ ଫଟୋ ଧରି ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ ଧାରଣାରେ ସେମାନେ ବସିଥିଲେ ଏବଂ ପରେ ସେମାନଙ୍କୁ ଶହୀଦନଗର ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି ଏବଂ ତାଙ୍କ ସହିତ କିଛି ଯୋଗାଯୋଗ ହୋଇପାରୁନାହିଁ, ଯାହା ପରିବାର ପକ୍ଷରୁ କୁହାଯାଇଛି ଯେ କୌଣସି ପତ୍ତା ତାଙ୍କର ମିଳୁନାହିଁ। ତେଣୁ ତାଙ୍କ ଝିଅକୁ ଖୋଜି ଆଣିବାକୁ ତାଙ୍କ ମା ନିବେଦନ କରୁଛନ୍ତି। ତ ବର୍ତ୍ତମାନ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ରାଉତ, କାରଣ ଆଠଗଡ଼ରେ ତାଙ୍କ ମିଳିଛି ସ୍କୁଟି ଏବଂ ହେଲମେଟ୍ ମିଳିଛି ଓରନ୍ଦା ଜଙ୍ଗଲ ନିକଟରୁ ଏବଂ ମଙ୍ଗଳାବାଗ ଥାନା ପୋଲିସ ମଧ୍ୟ ତଦନ୍ତ ପାଇଁ ଆଠଗଡ଼ ଯାଇଛି। ବିଶ୍ୱଜିତ, କ'ଣ ଅପଡେଟ୍ ସେଠାରୁ ଆସୁଛି? କାରଣ ଓରନ୍ଦା ଜଙ୍ଗଲ ନିକଟରୁ ରାଜଶ୍ରୀଙ୍କ ସ୍କୁଟି ହେଲମେଟ୍ ମିଳିଛି ଏବଂ ସେଠାରେ ମଧ୍ୟ ମଙ୍ଗଳାବାଗ ଥାନା ପୋଲିସ ଯାଇ ପହଞ୍ଚିଛି ତଦନ୍ତ ପାଇଁ ଆଠଗଡ଼ରେ। ବିଶ୍ୱଜିତ।
ହଁ, ଦେଖନ୍ତୁ ସୁନିତା, ବର୍ତ୍ତମାନ ସୁଦ୍ଧା ଯଦି କହିବା ମଙ୍ଗଳବାଗ ପୋଲିସ ପହଞ୍ଚିଛି ଏବଂ ଗୁରୁଛାଟିଆ ପୋଲିସ ମଧ୍ୟ ପହଞ୍ଚିଛି। ଏଠି ଯୋଉ ଭଦ୍ରେଶ୍ୱର ଫାଣ୍ଡି ରହିଛନ୍ତି ତାଙ୍କର କର୍ମଚାରୀ ମାନେ ମଧ୍ୟ ପହଞ୍ଚନ୍ତି ଏବଂ କିଛି ଯୋଉ ରହିଛନ୍ତି ସ୍ଥାନୀୟ ଲୋକ, ଆଖପାଖ ଅଞ୍ଚଳ ଲୋକ, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ବିରାଟ ଜଙ୍ଗଲ ଦେଖେଇବେ ସିଧାସଳଖ ଭାବରେ, ଏଇ ଯୋଉ ଚିତ୍ର ଦେଖନ୍ତୁ, ଏ ହଉଛି ଏକ ବିରାଟ ଜଙ୍ଗଲ, ଶାଳୁଆ ଜଙ୍ଗଲ। ଏଇ ଜଙ୍ଗଲ ମଧ୍ୟରେ ହିଁ ଯଦି କହିବା ସ୍କୁଟିଟି ଠାବ କରାଯାଇଛି ଏବଂ ଗତକାଲି ଯେତେବେଳେ ଦିନ ଯାକ ସ୍କୁଟିଟି ରହିଥିଲା, ସ୍କୁଟିଟି ଯୋଉ ରହିଛନ୍ତି ହାତୀ ଜଗରେ ଯୋଉ ରହିଥିଲେ, ସେ ନିଜେ ବୁଲିବା ଅବସ୍ଥାରେ ଥିଲା, ଗାଡିଟି ଦେଖିଥିଲେ ଏବଂ ଗାଡି ଦେଖିଲା ପରେ ସେ ଘରକୁ ଯାଇଥିଲେ। କିନ୍ତୁ ପରେ ସେ ପୁଣି ଯେତେବେଳେ 4ଟା ବେଳକୁ ପାଟ୍ରୋଲିଂ ପାଇଁ ଆସିଥିଲେ, ହାତୀ ଜଗିବା ପାଇଁ ଆସିଥିଲେ, ସେତେବେଳେ ଦେଖିଲା ବେଳକୁ ପୁଣି ସେ ଗାଡିଟି ଥୁଆ ହେଇଛି। ତାପରେ ସେ ଯୋଉ ନିକଟସ୍ଥ ଯୋଉ ରହିଛି ଫାଣ୍ଡି ରହିଛି, ତାଙ୍କ ସହିତ ଯୋଗାଯୋଗ କରିଥିଲେ। ତାପରେ ପୋଲିସ ପହଞ୍ଚିଥିଲା, ପୋଲିସ ପହଞ୍ଚିଲା ପରେ ମଙ୍ଗଳବାଗ ପୋଲିସ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ
ପୋଲିସ ପହଞ୍ଚିଲା ପରେ ମଙ୍ଗଳବାଗ ପୋଲିସ ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଯଦି କହିବା ସିଧାସଳଖ ଗୋଟିଏ କଥା କହିପାରିବା ଆମେ ଏଠି ଯେ ରାଜଶ୍ରୀ ବର୍ତ୍ତମାନ ଗଲେ କୁଆଡ଼େ? ରାଜଶ୍ରୀ ସ୍ୱାଇଁଙ୍କୁ ବର୍ତ୍ତମାନ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ଦେଖାଯାଉଛି। ଯଦି କହିବା ଜଙ୍ଗଲ ମଧ୍ୟକୁ ସେ କାହିଁକି ଆସିଥିଲେ ଏବଂ କାହା ସହିତ ଆସିଥିଲେ, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଯଦି ଆମେ କହିପାରିବା। ଏବଂ ଖୋଜ ଖବର ଜୋରସୋର ଚାଲିଛି। ବର୍ତ୍ତମାନ ଜଙ୍ଗଲ ଭିତରେ ଏକ ସର୍ଚ୍ଚ ଅପରେସନ ବର୍ତ୍ତମାନ କରାଯାଉଛି। ଅନେକ ପୋଲିସ ଷ୍ଟାଫ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଖୋଜାଖୋଜି ଜୋରସୋର ଚାଲିଛି। କ'ଣ ସନ୍ଦେହ କରାଯାଉଛି, କ'ଣ ସନ୍ଦେହ ଘର ଭିତରକୁ ଆସୁଛି, ତା ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଗୋଟିଏ କଥା କହିବା, ସିଧାସଳଖ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ ମଧ୍ୟ ସାହାଯ୍ୟ କରୁଛନ୍ତି ଖୋଜାଖୋଜିରେ। ଭାଇ, କହିବେ, କାଲିର ଘଟଣା ଆପଣ ଜାଣିଛନ୍ତି, କାଲି ଆପଣ ଦେଖିଥିଲେ ସ୍କୁଟି, କ'ଣ କହିବେ, ଆଜି କ'ଣ କେମିତି ପରିସ୍ଥିତି, କାଲିର କ'ଣ ପରିସ୍ଥିତି ରହିଛି?
କାଲିଠାରୁ ଗାଡ଼ିଟି ରହିଛି ତ ଦିନ ତମାମ ରହିଛି, ରାତି ତମାମ ରହିଛି, ଆଜି ମଧ୍ୟ ରହିଛି ଏବେ ବି ସୁଦ୍ଧା। କିନ୍ତୁ ଲୋକଙ୍କ କହିବା କଥା, ଯେଉଁମାନେ କାଠ ହାଣୁଛନ୍ତି ସେମାନେ କହିବା କଥା ପରଦିନ, ମାନେ ଆଜି ତ 11 ତାରିଖ କଥା, 11 ରାତି, 11 ତାରିଖ 2ଟା, ଦିନ 2ଟା ପରଠୁ ଏଇଟା ହେଇଛି ବୋଧେ। କିନ୍ତୁ ସିସିଟିଭି ବି ଅଛି ଆମର ସେଠି, ଯାଞ୍ଚ କଲେ ଜଣାପଡ଼ିବ। ମୋତେ ବି ଲାଗୁଛି ଏ ଗାଡ଼ିଟା ଏଇ ଗୋଟା, ମୁଁ ଯେତେବେଳେ ଯାଉଥିଲି ଢାବାକୁ କିଛି ଖାଦ୍ୟ ଆଣିବା ପାଇଁ, ଆମ ଗାଁଠୁ କିଛି ବାଟ ଗଲା ପରେ ଅତିକ୍ରମ କଲା, ତାଙ୍କ ବେଶଭୂଷା ଜଣାପଡ଼ୁଥିଲା ଏମାନେ ଏପଟ ଲୋକ ନୁହଁ, ଏପଟ କାହିଁ ଆସୁଛନ୍ତି। ସେଥିପାଇଁ ଆମେ ଡାଉଟ୍ କରୁନୁ ଏତେ ଇଏ ସିଏ। କିନ୍ତୁ ସେ ଯେଉଁ ଗାଡ଼ି ଦେଖିବା ପରେ ଆମର ସନ୍ଦେହ, ସେ ଯେଉଁ ଦେଖିବାଟା ଆମ ରାସ୍ତା ଉପରେ ସେମାନେ ଯେଉଁ ଗୋଟେ ପୁଅଟା ପଛରେ ବସିଥିଲା, ଗୋଟେ ଝିଅଟା ଚଲାଉଥିଲା, ଲାଗୁଛି ସେ କିଛି ସୁରାକ ମିଳିଯିବ ଯଦି ସିସିଟିଭି ଯାଞ୍ଚ କରାଯାଏ।
ଆମର କଖଡ଼ି ଛକରେ ଯୋଉଟା ଆମର ଏଇ କାଜୁ କମ୍ପାନୀ ଗୋଟେ ସିସିଟିଭି ଅଛି, ସେଇଟା ଆମର ଏଠି 60-70 ଜଣ ମେମ୍ବର ଖୋଜାଖୋଜି କରୁଛୁ। ଆମର ମଙ୍ଗଳାବାଗର ପ୍ରଶାସନିକ ଅଧିକାରୀ ଆଉ ଆମର ଫାଣ୍ଡି ଧବଳେଶ୍ୱର ଫାଣ୍ଡିର ଅଧିକାରୀମାନେ ସବୁ ଆସନ୍ତି, ଆମ ଯୁବକ ସାଥୀମାନେ କିଛି ସବୁ ଆସି ଖୋଜାଖୋଜି କରୁଛୁ, କିଛି ସୁରାଗ ମିଳୁନି, କିନ୍ତୁ ମିଳିଯିବ, ଯଦି ଥିବ ନିଶ୍ଚିତ ମିଳିଯିବ। 60 ଜଣ ପିଲା ଖୋଜୁଛନ୍ତି ମାନେ ମିଳିଯିବ। ଆଉ କିନ୍ତୁ ଏଇଟା ଯେହେତୁ ଗୋଟେ ଏମିତି 2 ଦିନ ହେଲା ରହିଛି ଗାଡ଼ିଟି, ଆମକୁ ନିହାତି ଭାବେ ଲାଗୁଛି କିଛି ନା କିଛି ଗୋଟେ ଘଟଣା ଘଟିଛି। ଆଉ ଯଦି ବି ସେ କିଛି ମାରିକି ପକେଇ ଦେଇଥିବେ, ୟାରି ଭିତରେ ହିଁ ରଖିଥିବେ, ଆଉ କ'ଣ ହେଇଥାଇପାରେ ଆମେ ତ କହିପାରିବାନି, ଆମେ ଗୋଟେ ଅନୁସନ୍ଧାନ କରୁଛେ। କିନ୍ତୁ ମୋର ଅନୁମାନ ରହୁଛି ଯେ ମୁଁ ଯେଉଁ ଖାଦ୍ୟ ପାଇଁ ଯାଇଥିଲି 11 ତାରିଖ 1ରୁ 2ଟା ଭିତରେ ଏମିତି ଗୋଟେ ଗାଡ଼ି ପାସ୍ କରିଛି, ମୋ ନଜର ରହିଛି ସେ ମଣିଷକୁ। ମୁଁ ଆଗ ଗାଡ଼ିଟା ଆମେ ତ ଦେଖିପାରିବାନି, ଆଗ ମଣିଷ ଦେଖିବା। ସେ ମଣିଷର ଗୋଟେ ଝିଅଟେ ଥିଲା ଆଉ ଗୋଟେ ଗ୍ଲାସ୍ ପିନ୍ଧିଥିଲା। ଲାଗୁଛି କି ସେ ଗାଡ଼ି ସହିତ ଏ ଗାଡ଼ି, ମାନେ ସେ ଲୋକ ସହିତ ଏ ଗାଡ଼ି ସମ୍ପର୍କ କି, ମୋତେ ଡାଉଟ୍ ଲାଗୁଛି। କିନ୍ତୁ ସିସିଟିଭି ଫୁଟେଜକୁ ଯଦି କଭର ମାନେ ଆମର ଅଧିକାରୀମାନେ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ମିଳିଯିବ।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଚିତ୍ର। ଯଦି ଯୋଉ ରହିଛି ସ୍ଥାନୀୟ ଯୋଉ ରହିଛି ସିସି କ୍ୟାମେରା, ଯଦି ସିସି କ୍ୟାମେରାକୁ ପୋଲିସ ଯାଞ୍ଚ କରେ, ଯୋଉ ହୁଏତ କିଛି ହାତରେ କିଛି ସୁରାଗ ଲାଗିପାରିବ ବୋଲି ଯାହା ଆମେ ସନ୍ଦେହ କରିପାରିବା। କାହିଁକିନା ଯାହା ସ୍ଥାନୀୟ ଲୋକଙ୍କର ଧାରଣା ରହିଛି ବା ସ୍ଥାନୀୟ ଲୋକ ଯାହା ସନ୍ଦେହ କରୁଛନ୍ତି, ଏଇ ଯୋଉ ସ୍କୁଟି ରହିଛି, ଏଇ ସ୍କୁଟିରେ ଜଣେ ପୁରୁଷ ଏବଂ ଜଣେ ମହିଳା ଆସୁଥିବାର ଯାହା ସେ ଦେଖିଥିଲେ। ଜଣେ ମହିଳା ଜଣକ ଚଲାଉଥିଲେ, ପୁରୁଷ ଜଣେ ପଛରେ ବସିଥିଲେ। ଯାହା କହିପାରିବା, ଏ ଯୋଉ ସ୍କୁଟି ରହିଛି, ସନ୍ଦେହ କରାଯାଉଛି କି ଯେ ସେଇ ସ୍କୁଟି ହେଇପାରିଥାଏ ବା ହୋଇପାରିନଥାଏ, କିନ୍ତୁ ସନ୍ଦେହ କରାଯାଇପାରିବ ଯଦି ସିସି କ୍ୟାମେରାକୁ ଯାଞ୍ଚ କରିଦିଆଯିବ ବା ସିସି କ୍ୟାମେରା ଯୋଉ ରହିଛି ଯଦି ଯାଞ୍ଚ କରାଯାଏ, ନିଶ୍ଚିତ ଭାବରେ କିଛି ସୁରାଗ ମିଳିବ। କିନ୍ତୁ ଏପଟେ ବି ପୋଲିସ ମଧ୍ୟ ଖୋଜାଖୋଜି ଚାଲିଛି, ଯୁବକମାନେ ମଧ୍ୟ, ଏଇ ସ୍ଥାନୀୟ ଯୁବକମାନେ ମଧ୍ୟ ଖୋଜାଖୋଜି ଚଲେଇଛନ୍ତି। ନିଶ୍ଚିତ ଭାବରେ କିଛି ସଫଳତା ମିଳିବ ବୋଲି ଆମେ ଆଶା କରିପାରିବା।
ଯେମିତି ବିଶ୍ୱଜିତ ଆପଣ କହୁଛନ୍ତି, ଯେଉଁ ସ୍ଥାନରୁ ସ୍କୁଟି ଏବଂ ହେଲମେଟ ମିଳିଛି ସେଇ ପାଖ ଜଙ୍ଗଲରେ ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ସେଠାରେ ଖୋଜାଖୋଜି କରାଯାଉଛି ଏବଂ ପୁରା ଘଟଣା ରହସ୍ୟ ଘରେ ରହିଛି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ କାହିଁକି ନିଖୋଜ ଅଛନ୍ତି, ସେ କୁଆଡ଼େ ଯାଇଛନ୍ତି ଏବଂ କ'ଣ ପାଇଁ ତାଙ୍କ ପତ୍ତା ମିଳୁନାହିଁ, କୌଣସି ଖୋଜ ଖବର ତାଙ୍କର ନାହିଁ 11 ତାରିଖ ସନ୍ଧ୍ୟା ପରଠାରୁ। ତେଣୁ ଏ ଘଟଣାକୁ ନେଇ ବର୍ତ୍ତମାନ ପୁଲିସ ଛାନଭିନ ଜାରି ରଖିଛି। ମଙ୍ଗଳାବାଗ ଥାନା ପୁଲିସ ତଦନ୍ତ ପାଇଁ ଆଠଗଡ଼ରେ ପହଞ୍ଚିଛନ୍ତି ଏବଂ ଓରନ୍ଦା ଜଙ୍ଗଲ ନିକଟରୁ ଯେଉଁଠୁ ରାଜଶ୍ରୀଙ୍କ ସ୍କୁଟି ଏବଂ ହେଲମେଟ୍ ମିଳିଛି ସେ ସ୍ଥାନରେ ବର୍ତ୍ତମାନ ଛାନଭିନ ଚଳାଇଛି ପୁଲିସ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପୂର୍ବରୁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।